Hi friends, good morning. Welcome back my channel Khushi.Eva Odia ବ୍ଲୋଗ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଭିଡ଼ିଓରେ ଯଦି କେହି ବି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ମୁଁ 2 ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନି। ଝିଅର ଦେହ ଭଲ ନଥିଲା, ଇଭାର ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କରିନି। ସିଏ ସବୁ ଦିନ ରାତି ସେ କାନ୍ଦୁଛି ତ ତାକୁ ଧରିକି ବସିଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ ଆଜି ଗୋଟେ ସେ ଟିକେ ଭଲ ଅଛି, ସେ ଖେଳିଲା ପରେ ମୁଁ ଟିକେ ଭିଡ଼ିଓ କରୁଥିଲି। ମୁଁ ଗୋଟେ କାବୁଲି ଚଣାର ଗୋଟେ ଛୋଟିଆ ରେସିପିଟେ ଦେଖେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଭାକୁ 2 ଦିନ ହେଲା ଜ୍ୱର ହେଇଯାଇଥିଲା, 3 ଦିନ ହେଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଏଠି ଆଜି ଟିକେ ଭଲ ହେଇଛି, ଉଠିକି ସେ ଖେଳ ତାର ଲଗେଇଛି। ଘର ସାରା ସବୁ ଖେଳନା ଫୋପାଡ଼ିଛି। ଘର ସାରା ଖେଳନା ଫୋପାଡ଼ିକି ଆଜି ଟିକେ ସେ ଖେଳୁଛି। ହାଏ କହିଦେ ବେଟା, ବେଟା ହାଏ, ହାତ ଦେଖେଇକି କହିଦିଅ ହାଏ। କାଇଁ ଟାଟା କରିଦିଅ। ତମକୁ କ'ଣ ହେଇଥିଲା? ଜଲ ହେଇଥିଲା। ଆଉ ତମର ଘା ହେଇଛି, ଦେଖେଇ ଦିଅ ଟିକେ ହାତରେ। ହାତରେ ହେଇଠି ଘା ହେଇଯାଇଛି। ହଁ, ଘା ହେଇଯାଇଛି। ତାକୁ ଇଞ୍ଜେକ୍ସନ ଦିଆହେଇଛି ଇଭାକୁ। ଘା ବି ହାତରେ ହେଇଯାଇଛି, କୁଣ୍ଡେଇ କୁଣ୍ଡେଇ ଘା କରିଦେଇଛି ସିଏ। ଆଉ ତାକୁ ଇଞ୍ଜେକ୍ସନ ଦିଆହେଇଛି, ଆହୁରି 3-4 ଦିନ ଦିଆହେବ ଇଞ୍ଜେକ୍ସନ। 4ଟା ଇଞ୍ଜେକ୍ସନ ଦେବା ପାଇଁ ଡାକ୍ତର କହିଛନ୍ତି। ମୁଁ ଚଣା କଷା କରିବା ପାଇଁ କାବୁଲି ଚଣାକୁ ରାତିରେ ବତୁରେଇ ଦେଇଥିଲି, ସକାଳୁ ସିଝେଇକି 5ଟା ହୁଇସିଲ୍ ଦେଇଛି। ସେଥିରେ ହଳଦୀ, ଲୁଣ ଆଉ ଇଏ ଲବଙ୍ଗ 2ଟା ପକେଇକି ସିଝେଇକି ରଖିଦେଇଛି। ସେଥିରେ ପିଆଜକୁ ପୁରା ଦରଦରା ପେଶିବେ, ନହେଲେ ଫାଇନ୍ ଚପ୍ କରିଦେବେ। ଆଉ ଅଦା ରସୁଣ ବି ପେଷ୍ଟ ନେଲେ ହେବ, ନହେଲେ ପୁରା ଭଲ ଭାବେ ଛେଚିକି ନେଇଯିବେ। ସେଥିପାଇଁ ତେଜପତ୍ର, ଡାଲଚିନି, ଲବଙ୍ଗ ଗୋଟେ, ଅଳେଇଚ ଗୋଟେ, କଞ୍ଚା ଲଙ୍କା ଗୋଟିଏ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ହେଙ୍ଗୁ ଟିକିଏ ଆଉ ଗରମ ମସଲା, ଚଣା ମସଲା। ସେଥିପାଇଁ ନେଇଛି ଏଇଟା ଟମାଟୋ ପେଷ୍ଟ ଆଉ ଏଇଟା ହେଉଛି ଟମାଟୋ ସସ୍ ହାଫ୍ ଚାମଚ ଆଉ ଜିରା ପାଉଡ଼ର ଟିକେ। ଏତିକି ଆମେ ନେବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କରେଇ ବସେଇକି ସେଥିରେ ତେଲ ପକେଇ ଦେଇଛି। ତାପରେ ତେଲ ତାତିଲେ ଜିରା ଟିକେ ଦେଇଦେବା। ଜିରା ଟିକେ ହେଇଗଲେ ଯାହା ରଖିଥିଲି ଏସବୁ ଗୋଟା ଗରମ ମସଲା, କଞ୍ଚା ଲଙ୍କା ଏସବୁ ଦେଇଦେବି। ସେଟା ଟିକେ ହେଇଗଲେ ଅଦା ରସୁଣ ଟିକେ ହେଲେ ପିଆଜ ଦେଇଦେବେ। ହେଙ୍ଗୁଟା ଦେଲାବେଳେ ଭିଡ଼ିଓଟା ହେଇପାରୁନି। ହେଙ୍ଗୁ ଟିକେ ପକେଇଦେବେ ମୋ ତେଲରେ। ତାପରେ ପିଆଜ ଦେଇକି ଟିକେ ଭାଜିବା ଆକୁ। ମୁଁ ହଳଦୀଟା କହିବାକୁ ଭୁଲି ଯାଇଥିଲି, ହଳଦୀ ଟିକେ ଦେଇଦେବେ। ଏଇଟା ଟିକେ ହେଇଗଲେ ଟମାଟୋ ପ୍ୟୁରି ଦେଇଦେବା। ହେଇଗଲାଣି, ଟମାଟୋ ପ୍ୟୁରି ଦେଇଦେବି। ତା ସାଙ୍ଗରେ ଟମାଟୋ ସସ୍ ବି ଦେଇଦେବା। ମସଲାରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ ସ୍ୱାଦ ଅନୁସାରେ।
କଷିବା ପାଇଁ ଛାଡ଼ିଦେବା। ମୋର ହେଇଗଲାଣି, ଏଥିରେ ମସଲା ଦେଇଦେବା ସବୁ। ଟିକେ ପାଣି ଦେଇକି କଷିଦେବା। କସ୍ତୁରୀ ମେଥି ଦେଇଦେବା ଏଠି। ଆକୁ କିଛି ଟାଇମ୍ କଷିଦେବେ। ଆପଣଙ୍କ ପାଖରେ ଯଦି ଚଣା ମସଲା ନଥିବ, ତାହେଲେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ମିଶେଇକି ପକେଇଦେବେ, ଚଣା ମସଲା ଦରକାର ହେବନି। ମୋ ପାଖରେ ଥିଲା, ମୁଁ ଦେଇଦେଇଛି। ଆକୁ କିଛି ଟାଇମ୍ କଷିଦେବା, ଆଉ ଟିକେ କଷି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ସେଥିରେ ଆମେ ପକେଇଦେବା ଚଣା। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇଦେବା, କିଛି ସମୟ ପାଇଁ 2-3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଚଣା ହେଇଗଲାଣି। 2-3 ମିନିଟ୍ ପରେ ଏଥିରେ ଗୁଆ ଘିଅ ଟିକେ ଦେଇଦେବା। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ହେବ, ଚଳିବ। ଭଜା ଜିରା ପାଉଡ଼ର ଦେଇକି ଓହ୍ଲାଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଣା ମସଲା। ଆମର ଚଣା କଷାରେ ପିଆଜ କାଟିକି ମୁଁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ଦେଖନ୍ତୁ, 1:30 ହେଇଗଲାଣି, ମୁଁ ଖାଇନି। ଖାଇବା ଅଣ୍ଡା ଟିକେ ଆମଲେଟ୍ କରିଛି, ଆମଲେଟ୍ କରିକି ଖାଇବି। ମୁଁ ଅଣ୍ଡାରେ କିଛି ପକାଏନି, ଖାଲି ଲୁଣ ଟିକେ, ପିଆଜ ଟିକେ, ଲଙ୍କା ଟିକେ, ତା ବ୍ୟତୀତ ଆଉ କିଛି ପକାଏନି। ମୋତେ ଭଲ ଲାଗେନି। ମୋ ପାଇଁ କଲେ କିଛି ପକାଏନି, ଇଭାର ପାପା ପାଇଁ କଲେ ପକାଏ ସବୁ। ଜାଣି ଜାଣି ତଳେ ବସି ପଡ଼ୁଛି, ପଇଗଲି ପଇଗଲି, ବଡ଼ ପାଟିରେ ମୋତେ ଡାକୁଛି। ମୁଁ ଖାଇନି ଏବେ ପର୍ଯ୍ୟନ୍ତ ବି, ତାର କାନ୍ଦ ଦୁଷ୍ଟାମି ସରୁନି। ଖେଳୁଥ ଏଇଠି ଖଟ ଉପରେ ବସିକି ଖେଳ, ତଳେ ବି ଖେଳ, ମୁଁ ଯାଉଛି ଖାଇବି ହେଲା।